ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମେ ଅତିଥି ଭାବେ ଆମର ପୁରୀ ରେଲୱେ ଟେକର ଟ୍ୟାକ୍ସି ଆସୋସିଏସନର ସଭାପତି, ସମ୍ପାଦକ, ସହ ସମ୍ପାଦକ, ଉପସଭାପତି, ଉପଦେଷ୍ଟାଙ୍କୁ ଡାକିଥିଲୁ। ମୁଖ୍ୟ ଅତିଥି ଭାବେ ଆରଟିଓ ମହୋଦୟଙ୍କୁ ବି ଡାକିଥିଲୁ। ଡାକିକି ଆମେ ତାଙ୍କର ସ୍ୱାଗତମ ଜଣେଇ ତାଙ୍କୁ ଅତିଥି ଚର୍ଚ୍ଚା କରି ତାଙ୍କୁ ଆମେ ବିଦାୟ ଜଣେଇଲୁ। ଟିକେ ଆଜି ଏଇଟା ଡାକିବାର କାରଣ ହେଉଛି ସଂଗଠନ ଓଡିଶା ଡ୍ରାଇଭର ମହାସଂଘ, ପୁରୀ ରେଲୱେ ଟେକର ଟ୍ୟାକ୍ସି ଆସୋସିଏସନର ଯେଉଁ ସଂଗଠନ ଅଛି, ସେଇଥିରେ ବି ମୁଁ ଯୁକ୍ତ ଅଛି। ଓଡିଶା ଡ୍ରାଇଭର ମହାସଂଘରେ ବି ମୁଁ ଯୁକ୍ତ ଅଛି। ଯେହେତୁ ଆମେ ଗୋଟେ ଭାଇଚାରା ଗଢ଼ିବା, ଗୋଟେ ଭାଇଚାରା ବାଣ୍ଟିବା, ଯିଏକି ନିଜ ଭିତରେ ଗୋଟେ ସମ୍ପର୍କ ଭଲ ରହୁ, ଯିଏକି ସଦାବେଳେ ସବୁ ଜାଗାରେ ଡ୍ରାଇଭର ମାନେ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ସେଇ ଆକ୍ରୋଶର ଶିକାର ନ ହୁଅନ୍ତୁ, ସମସ୍ତ ସାଙ୍ଗରେ ସମସ୍ତଙ୍କର କୋଅପରେସନ୍ ଭଲ ରହୁ, ପରିଚୟଟି ଭଲ ରହୁ, ଯିଏକି ଯୁଆଡ଼େ ବି ଯାଉଛନ୍ତି, ଯେଉଁଠି ବି ଯାଉଛନ୍ତି, ସଦାବେଳେ ସମ୍ମାନଟାକୁ ବଜାୟ ରଖନ୍ତୁ। ତ ସେଥିପାଇଁ ଆଜି ଆମେ ଅତିଥି ବନ୍ଧୁକୁ ଡାକିଥିଲୁ ଯିଏକି ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ମୁଖ୍ୟ ଲକ୍ଷ୍ୟ ଅଛି ଆଜ୍ଞା, ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପରିଚୟଟି ଦେବୁ ଯେ କି ନିଜେ ସଜାଗ ରୁହନ୍ତୁ, ଅନ୍ୟମାନଙ୍କୁ ସଜାଗ କରନ୍ତୁ। ସଜାଗଟି କ'ଣ? ଯେ କି ଯେମିତି ଆରଟିଓ ମହୋଦୟ କହିକି ଗଲେ କିଛି ସମୟ ଆଗୁଆ କି ମଦମୁକ୍ତ ଡ୍ରାଇଭର, କି ମଦ ପିଇବା ବା କୌଣସି ନିଶାସକ୍ତ କରିକି କାହାକୁ ଅଶ୍ଳୀଳ କଥା କହିବା ବା କାହାକୁ କିଛି କଟାକ୍ଷ କରି କହିବା, ସେଇ ସବୁ ଜିନିଷ ଆସ୍ତେ ଆସ୍ତେ ଆସ୍ତେ। ଆଜ୍ଞା, ଏଇଟା ଠିକ୍ କଥା କହିଲେ। ଯେହେତୁ ବହୁତ ଭାଇ ବି ଚେଞ୍ଜ ହେଇଗଲେଣି। ଯେ କି ଏଇ ଯେଉଁ ବର୍ଦ୍ଦି, ଯେ ମହାସଂଘର ବର୍ଦ୍ଦି, ଯେହେତୁ ସଂଗଠନର ସବୁ ଗୋଟେ ଗୋଟେ ସଂଗଠନର ବର୍ଦ୍ଦି ଅଛି, ଯେଉଁ ବର୍ଦ୍ଦିଟି ଆମେ ଆଜି ପିନ୍ଧିଛୁ, ଯେଉଁ ଓଡିଶା ଡ୍ରାଇଭର ମହାସଂଘ ଛାତିରେ ଲୋଗୋଟି ଲାଗିଛି, ଏଇ ଲୋଗୋଟି ଯିଏ ଦେଖୁଛି ସେମାନେ ଆଗେ ଜାଣି ଦେଉଛନ୍ତି ଯେ ଏଠି ଓଡିଶା ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ ଗୋଟେ ଯିଏକି ଡ୍ରାଇଭରଟି। ତ ସେଥିପାଇଁ ଆମେ ଭାଇମାନଙ୍କୁ ବି ଆଲର୍ଟ କରୁଛୁ, ଯେଉଁ ଭାଇମାନେ ବର୍ଦ୍ଦି ପିନ୍ଧିକି ମଦ୍ୟପାନ କରୁଛନ୍ତି ବା ମଦ୍ୟପ ଦୋକାନକୁ ଯାଉଛନ୍ତି, ତାଙ୍କର ଭିଜୁଆଲ ବା ତାଙ୍କର ଫଟୋ ଉଠେଇକି ଆମକୁ ଛାଡ଼ିଲେ ତାଙ୍କ ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ ବା ସଂଗଠନରୁ ବିଳମ୍ବ ମାନେ ବିଳମ୍ବିତ କରିଦେଉଛୁ ତାଙ୍କୁ।
୭୬ତମ ପବିତ୍ର ସାଧାରଣତନ୍ତ୍ର ଦିବସରେ ଓଡିଶା ଡ୍ରାଇଭର ମହାସଂଘର ପୁରୀ ଶାଖା ତରଫରୁ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି ଏବଂ ଡ୍ରାଇଭର ମହାସଂଘ ଆଜି ମୋର ଗୋଟେ ଅନେକ ଦିନର ଇଚ୍ଛା ପୂରଣ କରିଛି। ମୁଁ ବହୁତ ଦିନ ଆଗରୁ ଚିନ୍ତା କରିଥିଲି ମୁଁ ଡ୍ରାଇଭର ମହାସଂଘ ପାଖରେ କେମିତି ବସିବି। ଯାଉ, ସେ ସୁଯୋଗ ସେ ମୋତେ ଆଜି ଦେଇଛନ୍ତି। ତେଣୁ ଆଜିର ଏଇ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଡ୍ରାଇଭର। ତେଣୁ ଆମେ ଆମ ଠାକୁର ବଡ଼, ଆମ ଦାଣ୍ଡ ବଡ଼, ଆମ ସମୁଦ୍ର ବଡ଼। ତେଣୁ ଆମେ ବି ସେମିତି ବିଶ୍ୱସ୍ତରୀୟ ଡ୍ରାଇଭର ହେବା ପାଇଁକା ଆମେ ଚେଷ୍ଟା କରିବା।